ମୋର ଯେଉଁମାନେ ଶୁଭାକାଂକ୍ଷୀ ରହିଛି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସେମାନଙ୍କର ଶୁଭେଚ୍ଛା ପାଇଁକି। ଆଉ ମୁଁ ମୋ ସଫଳତାରେ ଶ୍ରେୟଟା ଦେବା ପାଇଁ ଚାହିଁବି ମୋର ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ବାବା, ମା ଏବଂ ସର୍ବୋପରି ମୋର ସ୍ୱାମୀଙ୍କୁ, ଯାହାର ବିନା ସମର୍ଥନରେ ଏଇଟା ସମ୍ଭବ ନଥିଲା।
କିନ୍ତୁ ଆଜି ଗଜପତି ମହାରାଜ ନିଜେ ଆପଣଙ୍କୁ ଖଣ୍ଡୁଆ ପଟ ପ୍ରଦାନ କରିଛନ୍ତି, ତ କେମିତି ଆପଣ ଗଜପତି କେମିତି ଫିଲ୍?
ସାର୍, ଏସବୁ ଏଇଟା ଗୋଟେ ଅତି ସ୍ୱତନ୍ତ୍ର ମୁହୂର୍ତ୍ତ ମୋ ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ ଏ ମୁହୂର୍ତ୍ତ ସମ୍ଭବ ନଥିଲା। ତେଣୁ ମୁଁ ଭାବୁଛି ଆଜି ବୋଧେ ମହାପ୍ରଭୁଙ୍କର ଆଦେଶ ହେଲା, ତେଣୁ ଏଭଳି ଗୋଟେ ମୁହୂର୍ତ୍ତର ମୁଁ ଅନୁଭବ କରିପାରିଲି, ସେଥିପାଇଁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ଦେଖନ୍ତୁ, ପରିଚାଳନା କମିଟିରେ ସେବାୟତ ବୃନ୍ଦମାନେ ଉପସ୍ଥିତ ଥିଲେ ଏବଂ ଗଜପତି ମହାରାଜ, କଲେକ୍ଟର, ତ ଆପଣ ଭାବିପାରୁଛନ୍ତି ଯେ ଏଇ ଯେଉଁ ଓଏସ୍ ପାଇଛନ୍ତି ଏଥିରେ ସାର୍ଥକତା କେତେ ରହିଛି?
ଦେଖନ୍ତୁ, ଆଜିର ମୁହୂର୍ତ୍ତ ମୋ ପାଇଁ ବିଶେଷ ଏଇଥିପାଇଁ ଥିଲା, ସର୍ବପ୍ରଥମେ ତ ମୁଁ ରାଜାଧିରାଜ ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବଙ୍କ ଠାରୁ ଯେଉଁ ସମ୍ମାନଟି ଗ୍ରହଣ କଲି, ଆଉ ସେଇଟା ପୁଣି ମୋର ସେବାୟତ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ଗ୍ରହଣ କଲି। ତେଣୁ ମୋ ସେବାୟତ ସମ୍ପ୍ରଦାୟର ଉପସ୍ଥିତିରେ ମୋତେ ଯେଉଁ ସମ୍ମାନିତ କରାଗଲା, ସେଇଟା ମୋ ପାଇଁ ଏକ ଅତି ବିଶେଷ ଅନୁଭୂତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ଓଏସ୍ ପାଇଛନ୍ତି, ତ କିଭଳି ଆପଣ ଆଗ ପୂର୍ବରୁ କେବେ ଭାବିଥିଲେ ଯେ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ହେଉ କି ଭାରତୀୟ ପ୍ରଶାସନିକ ସେବାରେ ଆପଣ ଯୋଗ ଦେବେ?
ଦେଖନ୍ତୁ, ଯେତେବେଳେ ମୁଁ ସାମ୍ବାଦିକତା ହିସାବରେ ମୋର କ୍ୟାରିୟର ଆରମ୍ଭ କଲି, ସେତେବେଳେ ମୁଁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହେବା ପାଇଁକି ସବୁବେଳେ ଉଦ୍ୟମ କରୁଥିଲି ଏବଂ ମୋତେ ବହୁତ ଇଚ୍ଛା ଥିଲା ଯେ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ, ଏସବୁ ପ୍ରୋସେସ୍ରେ ସାମିଲ ହେବା ପାଇଁ। ତେଣୁ ଯେତେବେଳେ ମୁଁ ଯେଉଁଦିନ ମୁଁ ମାନେ ଏଇଟା ଡିସାଇଡ଼୍ କରିଥିଲି, ନିଷ୍ପତ୍ତି ନେଇଥିଲି ଯେ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବି, ସେଦିନ ମୁଁ ମୋର ପୂର୍ବରୁ କରୁଥିବା କର୍ପୋରେଟ୍ ଚାକିରିକୁ ଛାଡ଼ି, ମୋର ସେ କର୍ପୋରେଟ୍ ଲାଇଫଷ୍ଟାଇଲ୍କୁ ଛାଡ଼ି ମୁଁ ଗୋଟେ ଛାତ୍ର ହିସାବରେ, ଛାତ୍ରୀ ହିସାବରେ ଦିନରାତି ପାଠ ପଢ଼ିଥିଲି ଏବଂ ମୁଁ ଭାବୁଛି ଆଜି ଯେଉଁ ସଫଳତାଟା ମୋତେ ମିଳିଛି, ସେ କଠିନ ପରିଶ୍ରମର ହିଁ ଫଳ।
ନିଶ୍ଚିତ ରୂପେ ଯାହା ବି ମୋତେ ଆଜି କିଛି ମିଳିଛି ଏଇ ସଫଳତା, ତା ପଛରେ ମହାପ୍ରଭୁଙ୍କ ହାତ ଅଛି ଆଉ ତାଙ୍କ ଦୟା, ତାଙ୍କ କୃପା, ତାଙ୍କ ଆଶୀର୍ବାଦ। ତା ସହିତ ମୁଁ ଯେଉଁ ଆମର ଯେଉଁ ବିଷୋୟୀ ନିଯୋଗ ଆମର ଅଛି, ମୁଁ ତାଙ୍କର ବି ମହାପ୍ରଭୁଙ୍କର ତାଙ୍କ ଉପରେ ଏମିତି ତାଙ୍କର ଆଶୀର୍ବାଦ ଥାଉ ଆଉ ତାଙ୍କରି ଯେଉଁ ଆଶୀର୍ବାଦ ବଳରେ ହିଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି।
କେବେ ଭାବିଥିଲେ ଯେ ଓଏସ୍ ପାଇବେ କିମ୍ବା ଆଇଏଏସ୍ ପାଇବେ, ଏମିତି ଏଭଳି ମନରେ କିଛି ଅଭିଳାଷ ଥିଲା ଆଗରୁ?
ସାର୍, ପିଲାବେଳୁ ହିଁ ପ୍ରଶାସନିକ ସେବା ପ୍ରତି ଟିକେ ଅହେତୁକ ମୋର ଦୁର୍ବଳତା ଥିଲା ଆଉ ୟା ପଛରେ ମୋର ବାବା ଏବଂ ମୋର ସାନ ଦାଦାଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ତା ସହିତ ଯାହା ବି ଆଜି କିଛି ମୋର ଅନୁଭୂତି ଅଛି, ସେ ଅନୁଭୂତି ପଛରେ କେବଳ ସେଇମାନେ ହିଁ ଦାୟୀ ହେବେ ଆଉ ସେମାନେ ହିଁ ମୋ ମନ ଭିତରେ ସେଇ ପ୍ରଶାସନିକ ଅଧିକାରୀ ହେବାର ସେ ଯେଉଁ ଉତ୍ସାହ ଆଉ ସେ ଯେଉଁ ଚାହିଦାଟା ଥିଲା, ତାକୁ ହିଁ ସେମାନେ ମୋର ବଢ଼େଇଥିଲେ। ତେଣୁ ସତ କଥା କହିଲେ ମୁଁ ଜାଣିନଥିଲି କେବେ ହବି ବୋଲି, କିନ୍ତୁ ଏତିକି ମୋର ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ମୁଁ ନିଶ୍ଚିତ ଏକ ଭଲ ପ୍ରଶାସନିକ ଅଧିକାରୀ ହେବି।